ଗ୍ରାମାଞ୍ଚଳରେ ବିଶ୍ୱ ମଧୁମେହ ଦିବସ ପାଳନ। ସିରିଗିଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ନିଆରା ଢଙ୍ଗରେ ପାଳନ କଲେ। ଶତାଧିକ ରୋଗୀ ଚିକିତ୍ସା ପାଇଲେ। କେଉଁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ତେଲକୋଇ ସିରିଗିଡ଼ା ପଞ୍ଚାୟତରେ ପାଳନ ହେଲା ବିଶ୍ୱ ମଧୁମେହ ଦିବସ। ଏହି ଦିବସ ଅବସରରେ ଓଡ଼ିଶାର ସୁନାମଧନ୍ୟ ବୃହତ୍ତମ ମଧୁମେହ ବିଶେଷଜ୍ଞ ଡକ୍ଟର କୈଳାସ ଚନ୍ଦ୍ର ମହାପାତ୍ର ରୋଗୀମାନଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ମାନନୀୟ କେଦାର ଚନ୍ଦ୍ର ପ୍ରଧାନ, ସିରିଗିଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ପଦ୍ମଲୋଚନ ଦାସ, ସରପଞ୍ଚ ମୋହନ କୁମାର ନାୟକ, ଭୀମକାଣ୍ଡ ସମିତି ସଭ୍ୟ ଶ୍ରୀଯୁକ୍ତ ବିରଞ୍ଚି ବେହେରା ଓ ସିରିଗିଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବୃନ୍ଦ, ଗ୍ରାମର ଯୁବ ସମାଜଙ୍କ ଉଦ୍ୟମରେ ମାଗଣା ମଧୁମେହ କ୍ଲିନିକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲିନିକ ଶିବିରରେ ଡକ୍ଟର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଶତାଧିକ ରୋଗୀଙ୍କର ରକ୍ତ ଶର୍କରା ଓ ରକ୍ତଚାପ ଓ ଓଜନ, ବିଏମ୍ଆଇ ଓ ମଧୁମେହ ଏହାର ଜଟିଳତା ସମ୍ବନ୍ଧୀୟ ଅନ୍ୟାନ୍ୟ ମାନଦଣ୍ଡ ପାଇଁ ଶିବିର କରାଯାଇଥିଲା। ଏହି ଶିବିରରେ ସୁନାମଧନ୍ୟ ଡାକ୍ତର, ଜନପ୍ରତିନିଧି, ଶିକ୍ଷକ ଓ ଗ୍ରାମର ଯୁବ ସମାଜଙ୍କ ଆନୁକୂଲ୍ୟରେ ରୋଗୀମାନଙ୍କୁ ମାଗଣା ପରାମର୍ଶ ଏବଂ ପରୀକ୍ଷା ପ୍ରଦାନ କରାଯାଇଥିଲା। ମଧୁମେହ ଓ ଏହାର ଜଟିଳତାର ଚିକିତ୍ସାରେ 40 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଡାକ୍ତର ମହାପାତ୍ର କହିଥିଲେ, ମଧୁମେହ ରକ୍ତ ଶର୍କରାର ରୋଗ ନୁହେଁ, ବରଂ ରକ୍ତନଳୀ, ରକ୍ତ ସଞ୍ଚାଳନ ଏକ ରୋଗ। ଏଭଳି ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଶିକ୍ଷଣୀୟ କାର୍ଯ୍ୟକ୍ରମ କରିଥିବାରୁ ରୋଗୀ ଓ ଅଞ୍ଚଳବାସୀମାନେ ଡକ୍ଟର ମହାପାତ୍ରଙ୍କୁ, ଆୟୋଜକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଭବିଷ୍ୟତରେ ଏଭଳି ଶିବିରର ଆୟୋଜନ କରି ତେଲକୋଇ ଅଞ୍ଚଳବାସୀଙ୍କ ମଧ୍ୟରେ ମଧୁମେହ ଓ ଏହାର ପ୍ରତିରୋଧ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଆୟୋଜକମାନେ ଆଶାବ୍ୟକ୍ତ କରିଥିଲେ।
ହଜିଗଲା, ହଜିଗଲା ଏ ଧନ ମୋ ଆଖି ସପନ।
ତେଲକୋଇ ବ୍ଲକ ସିରିଗିଡ଼ା ଜିପିର ସରପଞ୍ଚ ମୋହନ କୁମାର ନାୟକ। ଏଇଟା ଆମର ଗୋଟିଏ ଭଲ ପଦକ୍ଷେପ। ଆମର ପ୍ରଫେସର କୈଳାସ ମହାପାତ୍ର କଟକର ଯିଏ ଆସିକି ଆମର ଡାଇବେଟିସ୍ ଏବଂ ବିପିଟା ପାଇଁ ଚେକିଂ କରୁଛନ୍ତି। ତେଣୁ ଆମେ କିଛି ସହଯୋଗ ବି ସାର୍ଙ୍କ ପାଇଁ ଇଏ କରୁଛୁ। ଆଗାମୀ ଇଏରେ, ଆମ ଆଗାମୀ ସମୟରେ ଆମ ତେଲକୋଇ ପାଇଁ ବି ଆମେ ଚାହୁଁଛୁ ଆହୁରି ଉନ୍ନତିରୁ ଉନ୍ନତି କାମ କରିବା ପାଇଁ ଆମେ ପ୍ରତିଶ୍ରୁତି ସାର୍ଙ୍କ ପାଇଁ ରିକ୍ୱେଷ୍ଟ କରୁଛୁ। ସାର୍ ବି ଏଥିରେ ପଦକ୍ଷେପ ନେଉଛନ୍ତି। ତେଣୁ ଆଉ ବିଶେଷତଃ ଯାହା ହଉ, ଭଲ ତ କହୁଛନ୍ତି, ପବ୍ଲିକକୁ ବି ଟିକେ ବୁଝିଦେଲେ ବି ଭଲ।
ଆଜି କ'ଣ ହେଉଛି କ'ଣ ଏଠି ସାର୍?
ଆଜି ଆମ ଗ୍ରାମାଞ୍ଚଳରେ ଏଇ ବିଶ୍ୱ ମଧୁମେହ ଦିବସ ପାଳନ କରିବା ଅବସରରେ ଆମ ସିରିଡ଼ା ହାଇସ୍କୁଲରେ ଏହାକୁ ପାଳିତ କରାଗଲା। ମହାସମାରୋହରେ ଏହାକୁ ପାଳିତ କରାଗଲା। କାରଣ ଏ ବିଶ୍ୱ ମଧୁମେହ ଦିବସଟା କେବଳ ସହରାଞ୍ଚଳରେ ପାଳିତ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ସଚେତନତା ପାଇଁ ବୋଲି ଆଜି ଆମେ ଏଇ ଗ୍ରାମାଞ୍ଚଳରେ ବା ଆମ ଗାଁରେ ଏହାକୁ ପାଳନ କଲୁ। ସୁରୁଖୁରୁରେ ଏହାକୁ ଆମେ ପାଳନ କଲୁ ଆଉ ମହାସମାରୋହରେ ପାଳନ କଲୁ। ଏବଂ ଏ ସଚେତନତା, ମଧୁମେହ ବାବଦରେ ଯେଉଁ ସଚେତନତାଟା ଗ୍ରାମାଞ୍ଚଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ ଏହାକୁ ଯେମିତି ପ୍ରସାର ହୋଇପାରିବ, ଏଇଟା ହେଲା ଆମର ଉଦ୍ଦେଶ୍ୟ।
କେତେ ପାଖାପାଖି ପେସେଣ୍ଟ ଆଜ୍ଞା ଉପସ୍ଥିତ ଥିଲେ ଏଠି?
ପେସେଣ୍ଟ ପାଖାପାଖି 200 ପାଖାପାଖି ଅଛନ୍ତି। ଆମେ ସାର୍ଙ୍କର କହିବା ଅନୁସାରେ ସେ ପ୍ରାୟ ସବୁ ରୋଗୀଙ୍କୁ ଦେଖେଇକି ଯିବେ। ଏବଂ ତାପରେ ଆମର ସେପଟେ ଗୋଟେ ପ୍ରୋଗ୍ରାମ୍ ଥିଲା, ଛୋଟ ଛୋଟ ପିଲାମାନଙ୍କୁ ନେଇକରି। ସେ ପ୍ରୋଗ୍ରାମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଛୋଟ ଛୋଟ ଛୁଆମାନଙ୍କୁ ସଚେତନତା କରିବା। ତେଣୁ ସେଇ ସଚେତନତା ଉଦ୍ଦେଶ୍ୟରେ
ଟିଚର ସିରିଗିଡ଼ା ହାଇସ୍କୁଲର।
ଆଜ୍ଞା, ତ ଆଜି କ'ଣ ଏଠି କ'ଣ ହେଉଛି କ'ଣ ସାର୍?
ଆଜି ଦିନଟା ହେଉଛି ଶିଶୁ ଦିବସ ଏବଂ ମଧୁମେହ ରୋଗର ନିରାକରଣ ଦିବସ ପାଳନ କରାଗଲା ଆମର ସିରିଗିଡ଼ା ହାଇସ୍କୁଲରେ। ଏଥିପାଇଁ ଆମର ରିଟାୟାର୍ଡ ଡକ୍ଟର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର ଆସିଛନ୍ତି। ଆଉ ସମସ୍ତଙ୍କର ଅନୁରୋଧକୁ ରକ୍ଷା କରି ଏବଂ ସିଏ ତାଙ୍କର ଇଚ୍ଛା ମଧ୍ୟ ସେ ଆଗରୁ ଏଠି ମଧ୍ୟ ଥିଲେ ଏବଂ ଏ ଅଞ୍ଚଳ ପାଇଁ ତାଙ୍କର ସହାନୁଭୂତି ଅଛି। ଲୋକମାନଙ୍କର ମଧ୍ୟ ବହୁତ ତାଙ୍କ ପ୍ରତି ଆନ୍ତରିକତା ଭକ୍ତିଭାବ ଅଛି, ତେଣୁ ସେ ଆସିଛନ୍ତି। ଆଜି ସେ ମିଟିଂ ପରେ ପରେ ଏଠି ପେସେଣ୍ଟମାନଙ୍କୁ ମଧ୍ୟ ଦେଖାଉଛନ୍ତି। ସେ କହିଛନ୍ତି, ମୁଁ 100 ଡାଇବେଟିସ୍ ପେସେଣ୍ଟଙ୍କୁ ଦେଖିବି।
ତଥାପି ସାର୍, ଏଠି କେତେ ପେସେଣ୍ଟ ଉପସ୍ଥିତ ଅଛନ୍ତି?
ପେସେଣ୍ଟ 200 ଉପରେ ଅଛନ୍ତି। ଆସୁଛନ୍ତି, ଆହୁରି ବି ଆସିବେ।
ରଞ୍ଜନ କୁମାର ମହାରଣା, ମୁଁ ସିରିଡ଼ା ଗାଁର ବାସିନ୍ଦା ତଥା ଯୁବକ ସଂଘର ଜଣେ ସଦସ୍ୟ। ଆଉ ଏଠି ଆମର ମଧୁମେହ ଦିବସ, ବିଶ୍ୱ ମଧୁମେହ ଦିବସ ଆଜି ପାଳିତ ହେଉଛି। ଯାହା ହଉ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଫଳରେ ଆମର ଯେଉଁ ମାନେ ଏଇ ଯେଉଁ ଅନୁନ୍ନତ ଏରିଆରେ, ଅନଡେଭଲପମେଣ୍ଟ ଏରିଆରେ, ଗ୍ରାମାଞ୍ଚଳ ଏରିଆରେ କିଛିଟା ଲୋକମାନଙ୍କୁ ଗୋଟେ ମେସେଜ ଯାଉଛି ଯେ ଏଇ ଦିବସଟା କେଉଁଥିପାଇଁ ପାଳନ ହେଉଛି, କ'ଣ ପାଇଁ ପାଳନ କରାହେଉଛି, ଯାହାଫଳରେ ସେମାନେ ସଚେତନତା ଲୋକମାନଙ୍କ ମନରେ ଆସିବ କି ମଧୁମେହ ରୋଗର କ'ଣ, କ'ଣ ପାଇଁ।
ଗ୍ରାମାଞ୍ଚଳ ଏରିଆ।
ଯାହା ହଉ, ଆମର କୈଳାସ ଚନ୍ଦ୍ର ମହାପାତ୍ର ସାର୍ ଆସିଛନ୍ତି କଟକରୁ। ବହୁମୂଲ୍ୟ ସମୟ ଦେଇକରି ଆମ ଗ୍ରାମବାସୀଙ୍କର ସେ ପୁରୁଣା ପରିଚିତ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୀର୍ଘ 40 ବର୍ଷ ପରେ ଏଠି ଆସିଛନ୍ତି ଆଉ ସମସ୍ତଙ୍କୁ ତାଙ୍କର ଶ୍ରଦ୍ଧାର ସହ ଆସିଛନ୍ତି। କିଛି ଏଠି ମାନେ ପଇସାର କିଛି ଇଏ ନାହିଁ କିମ୍ବା କୌଣସି ଆର୍ଥିକ କିଛି ଇଏ ନାହିଁ।
ବିନା ମୂଲ୍ୟରେ।
ବିନା ମୂଲ୍ୟରେ। ତାଙ୍କର ସହାନୁଭୂତି ଅଛି ବହୁତ କିଛି ସିରିଡ଼ା ଗ୍ରାମବାସୀ ପାଇଁ ତଥା ଆମ ପଞ୍ଚାୟତ ପାଇଁ ମଧ୍ୟ। ଆଉ ଏଠି ଲୋକମାନଙ୍କର ଶ୍ରଦ୍ଧା ତାଙ୍କରି ପ୍ରତି ବହୁତ ଆଗରୁ ଅଛି।
ଦାସ। ସିରିଡ଼ା ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା, ତ ଆଜି ସାର୍ ଏଇଠି କ'ଣ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ କଟକର ଡକ୍ଟର, ଯିଏକି ଏସ୍ସିବିର head of the department Kailash Chandra Mohapatra sir ଆସିଛନ୍ତି ଏବଂ ତାଙ୍କ ସୁପାରିଶରେ ହାଇସ୍କୁଲରେ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଟାକି ସକାଳୁ ସକାଳୁ ମାରାଥନ୍ ପଦଯାତ୍ରା ହେଇଥିଲା। ଡାଇବେଟିସ୍କୁ କେମିତି ମୂଳୋତ୍ପାଟନ କରିବା ଏବଂ ଖାଦ୍ୟପେୟ, ଲାଇଫଷ୍ଟାଇଲ୍ ଚେଞ୍ଜିଂରେ କେମିତି ଡାଇବେଟିସ୍ ରୋଗ ନିୟନ୍ତ୍ରଣ ରହିବ, ମୂଳୋତ୍ପାଟନ ହେବ, ସେ ବାବଦରେ ସ୍ୱତନ୍ତ୍ର ରାଲିଟିଏ ହେଇଥିଲା। ତାପରେ କାର୍ଯ୍ୟକ୍ରମ ଥିଲା କୁଇଜ୍ କାର୍ଯ୍ୟକ୍ରମ। ପୁରସ୍କୃତ ବିତରଣ ସରିଲା ପରେ, ମଧ୍ୟାହ୍ନ ଭୋଜନ ପରେ ଏବେ ଆସିଛନ୍ତି ଏଠି ଆମ ପଞ୍ଚାୟତରେ ଡକ୍ଟର ସାର୍ ନିଜେ ଉପସ୍ଥିତ ରହି ବର୍ତ୍ତମାନ ପେସେଣ୍ଟଙ୍କର ଯେଉଁ ଡାଇବେଟିସ୍ ପେସେଣ୍ଟ।
କେଉଁଝର ଜିଲ୍ଲା ସିରିଗିଡ଼ାରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।